ଲୋକଙ୍କୁ ନ୍ୟାୟ ଦେବାରେ ପୋଲିସ ପ୍ରଶାସନ ବିଫଳ ହୋଇଛି ବୋଲି ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ରାଜ୍ୟରେ ହାଜତ ମୃତ୍ୟୁ ମାମଲା ବୃଦ୍ଧି ପାଉଛି। ଜାତୀୟ ମାନବାଧିକାର କମିଶନଙ୍କ ସୂଚନା ଅନୁସାରେ 2025ରୁ ଏଯାଏଁ 10ଟି ମୃତ୍ୟୁ ହୋଇଛି। ପୋଲିସ ଦ୍ୱାରା ହାଜତ ମଧ୍ୟରେ ହତ୍ୟା କରାଯାଉଛି। ପୋଲିସ ଯମ ସାଜିଛି, ଆଉ ପୋଲିସ ହାଜତ ଯମପୁର ସାଜିଛି। ଏହା ହାଜତ ମୃତ୍ୟୁ ନୁହେଁ, ଏହା ହାଜତ ହତ୍ୟା ବୋଲି ଅଭିଯୋଗ କରିଛି ବିଜେଡି। ଦୁଇ ପହରର ଉଦୁ ଉଦିଆ ଖରାବେଳ ସୁଦ୍ଧା ଘର ଗରମ ଭାଟି ପରି ତାତି ହୋଇଯାଏ, ଯାହାଫଳରେ ଘରେ ଥିବା ଲୋକମାନେ ଗରମରେ ସନ୍ତୁଳି ହୋଇଥାନ୍ତି। ଆଉ ଖରାଦିନେ ଉପର ଘର କଥା ନ କହିବା ଭଲ। ଦୁଇ ପହର ଗରମ ସାଙ୍ଗକୁ ଘର ଭିତରେ ଅସହ୍ୟ ଗୁଳୁଗୁଳି ଏକ ପ୍ରକାରର ଆକ୍ତାମାକ୍ତା କରିପକାଏ। ତେବେ ବର୍ତ୍ତମାନ ଏଲ୍ ନିନୋ ପ୍ରଭାବରେ ଦିନ ରାତିରେ ମଧ୍ୟ ଯେଉଁ ଗରମ ପରିଲକ୍ଷିତ ହେଉଛି, ସେଥିରେ ଶାନ୍ତିରେ ଶୋଇବା ଏକ କଠିନ ବିଷୟ ହୋଇଗଲାଣି। ତେଣୁ ବର୍ତ୍ତମାନ ଏସି ଆଉ ଏକ ବିଳାସପୂର୍ଣ୍ଣ ସାମଗ୍ରୀ ନୁହେଁ, ବରଂ ଏକ ଆବଶ୍ୟକତା ପାଲଟିଗଲାଣି। ସୁନା ଦରରେ ଲଗାତାର ବୃଦ୍ଧି ଜାରି ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ମୂଲ୍ୟ ନୂଆ ରେକର୍ଡ ସ୍ତରକୁ ପହଞ୍ଚିବା ପରେ ଭାରତରେ ମଧ୍ୟ ଦର ଆକାଶ ଛୁଆଁ ହେବାରେ ଲାଗିଛି। ସୁନା ପୁଣି ଥରେ ନିଜ ପୁରୁଣା ସର୍ବୋଚ୍ଚ ଦରକୁ ଫେରିବାରେ ଲାଗିଛି।